କରୋନା ଯୋଗୁଁ ଏଥର ଫିକା ପଡ଼ିଛି ପରମ୍ପରା ପାଳନ। କରୋନା କଟକଣା ଯୋଗୁଁ ପ୍ରଭାବିତ ହୋଇଛି ବୋଇତ ବନ୍ଦାଣ। ରାଜଧାନୀର ସମସ୍ତ ଜଳାଶୟ, ପୁଷ୍କରିଣୀ, ନଦୀରେ ଡଙ୍ଗା ଭସାଣ ଉପରେ କଟକଣା ଜାରି କରାଯାଇଛି। କେତେକ ସ୍ଥାନରେ କଟକଣା ନ ମାନି ଲୋକେ ବୋଇତ ବନ୍ଦାଣ କରୁଥିବା ଦେଖିବାକୁ ମିଳିଛି। ଏଭଳି ଗାଇଡଲାଇନକୁ ପାଳନ କରି କରୋନା ମୁକାବିଲାରେ ସରକାରଙ୍କୁ ସହଯୋଗ କରିବା ପାଇଁ ରାଜଧାନୀବାସୀଙ୍କୁ ଅପିଲ କରିଛି କମିଶନରେଟ୍ ପୋଲିସ। ତେବେ କଟକଣା ସତ୍ତ୍ୱେ ବୋଇତ ବନ୍ଦାଣ ହେବାର ଆଶଙ୍କାକୁ ଏଡ଼ାଇବା ପାଇଁ ସାର୍ବଜନୀନ ସ୍ଥାନରେ ପୁଲିସ ମୁତୟନ ହୋଇଛନ୍ତି। ତେବେ କୁଆଖାଇ ନଦୀ ପଠାରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଆଜି କାର୍ତ୍ତିକ ପୂର୍ଣ୍ଣିମା ରହିଛି। ଆପଣ ଦେଖିଥିବେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଯେତେକ ନଦୀ ଜଳାଶ୍ରୟ ଅଛି ସେଠାରେ ଭିଡ଼ ଜମିଥାଏ ଲୋକଙ୍କର ଡଙ୍ଗି ଭସାଇବା ପାଇଁ। କିନ୍ତୁ ଏଥର ଯେହେତୁ କୋଭିଡ କଟକଣା ରହିଛି, ପୁଲିସ ମନା କରିଛି ଲୋକମାନଙ୍କୁ ଯେ ବୋଇତ ବନ୍ଦାଣ ଉତ୍ସବ ବନ୍ଦ ରଖାଯାଇଛି, ଡଙ୍ଗି ଭସା ମଧ୍ୟ ବନ୍ଦ ରଖାଯାଇଛି। ଏସବୁ ସତ୍ତ୍ୱେ ବି କୁଆଖାଇ ପଠାରେ ଆପଣ କେମିତି ଦେଖୁଛନ୍ତି ଚିତ୍ର? କାରଣ କିଛି ଲୋକ ସେଠାରେ ଡଙ୍ଗି ଭସାଉଥିବାର ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ ରିମା, ଦୁଇଟା ଚିତ୍ର ଏବେ ଆମ ସାମ୍ନାରେ ଅଛି। ଗୋଟେ ପଟେ ହେଉଛି ପୋଲିସ ପ୍ରଶାସନ କଡ଼ା ନିୟମ ଥିଲା, ପୋଲିସ ଆଗରୁ ପ୍ରଶାସନ ସୂଚନା ଦେଇଥିଲା କି କେଉଁ ନଦୀ ପଠାରେ ବି ହେଉ, ଜଳାଶ୍ରୟରେ ହେଉ, ପୁଷ୍କରିଣୀ ହେଉ, କେହି ଡଙ୍ଗା ଭସେଇ ପାରିବେ ନାହିଁ। କିନ୍ତୁ ଏବେ ଗୋଟେ ଚିତ୍ର ଦେଖିବାକୁ ମିଳୁଛି। ମୁଁ ସିଧାସଳଖ କହିବି ବିକାଶକୁ କହିବି, ମୋ ସହିତ କ୍ୟାମେରାମ୍ୟାନ୍ ବିକାଶ ଅଛନ୍ତି, ଯେଉଁ ଭିଜୁଆଲ ଦେଖେଇବେ କି କୁଆଖାଇ ନଦୀ ପଠାରେ କିନ୍ତୁ ତାର ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଶହ ଶହ ନୁହଁ, ହଜାର ହଜାର ସଂଖ୍ୟା ଲୋକମାନେ ଆସୁଛନ୍ତି, ଡଙ୍ଗା ଭସାରେ ସାମିଲ ହେଉଛନ୍ତି। କିଛି ସମୟ ପୂର୍ବରୁ ଆମେ କିଛି ଲୋକଙ୍କର ମତ ନେଉଥିଲୁ, ସେମାନଙ୍କର କହିବା କଥା ଥିଲା କି ଡଙ୍ଗା ଭସା ଇଏ ହେଉଛି ଆମର ଏକ ପୌରାଣିକ ଧର୍ମ, ଏକ ପରମ୍ପରା, ଯେଉଁ ପରମ୍ପରାକୁ ଆମେ କେମିତି ପାଳନ କରିବୁ ନାହିଁ। ସେମାନେ ଏବଂ ଏମିତି କହିଥିଲେ କି ଗୋଟେ ମାସ ସାରା ଯେତେବେଳେ ସେମାନେ ବିନା ପିଆଜ ରସୁଣ ଖାଇକି ବଡ଼ ଓଷା କରିଛନ୍ତି, ଉପାସ ରହିଛନ୍ତି, 2 ଦିନ ଧରି ଉପାସ ରହିଛନ୍ତି, ଆଉ ତାରି ଭିତରେ ସେମାନେ ଯେଉଁ ଆଜି ହେଉଛି ଡଙ୍ଗା ଭସାର ଦିନ, ଯେତେବେଳେ ଆମ ପୂର୍ବ ପୁରାଣ ଯୁଗରେ ଯେଉଁ ଗାଥା ଅଛି, ଯେଉଁ ପ୍ରଥା ଅଛି କି ଏଇ ଦିନ ହିଁ ସାଧବ ପୁଅମାନେ ଦୂର ଦୂର ଦେଶକୁ ବାଣିଜ୍ୟ କରିବା ପାଇଁ, ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ ଏବଂ ସାଧବ ପୁଅମାନେ ନଦୀ ପଠାରେ, ନଦୀ କୂଳରେ ସେମାନଙ୍କୁ ବିଦାୟ ଦେଉଥିଲେ। ଏବଂ ସେଇ କଥା, ସେଇ ସ୍ମୃତିକୁ ଉଜାଗର କରିବା ପାଇଁ ଆଜିର ଦିନରେ ଯେଉଁ ଡଙ୍ଗା ଭସା ଯେଉଁ ପରମ୍ପରା ରହିଛି, ତାକୁ ଆଜି ବି ଲୋକମାନେ ମନେ ପକାଉଛନ୍ତି। ଏ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ରିମା, ଗୋଟେ ପଟେ ପୋଲିସ ଅଛି, ଆଉ ଗୋଟେ ପଟେ ଯେଉଁ ଲୋକମାନେ ଡଙ୍ଗା ଭସାଉଛନ୍ତି। ଆଚ୍ଛା, ଆଜି ହେଉଛି ଡଙ୍ଗା ଭସାର ଦିନ, ଗୋଟେ ପୁରାଣ ଯୁଗରୁ ଚାଲି ଆସିଛି, ଓଡ଼ିଆ ଲୋକମାନଙ୍କ ପାଇଁ ଗୋଟେ ବଡ଼ ପର୍ବ। କିନ୍ତୁ ଏହାର ଭିତରେ ପୋଲିସ ଯେଉଁ ପ୍ରଶାସନ ଯେଉଁ କହିଥିଲା କି ଡଙ୍ଗା ଭସାଇବା ପାଇଁ ଜଳାଶ୍ରୟ ଆସିପାରିବେ ନାହିଁ, ତାପରେ ବି ଆପଣ ଆସୁଛନ୍ତି।
ଆଜ୍ଞା, ଆସୁଛୁ। ଆଉ ଆମର ପୁରାଣ ପରମ୍ପରାରେ ଯେଉଁ ଚାଲି ଆସିଛି, କାର୍ତ୍ତିକ ମାସରେ ଗୋଟେ ମାସ ହବିଷ କରିକି ଏଇ ଯେଉଁ ବର୍ଷ ସାରା ଆମର ଯେତେ ଦୁଃଖ କଷ୍ଟ ସବୁ ଖଣ୍ଡନ କରିବା ପାଇଁ କାର୍ତ୍ତିକ ମାସରେ ଉପବାସ କରିକି ଏଇ ବ୍ରତଟା କରାଯାଏ। ଆଉ
କରୋନା ହବନି? କରୋନା ଭୟ ଲାଗୁନି?
କରୋନା ହେଲେ ବି ତ ଆମର ପରମ୍ପରା ସଂସ୍କୃତିକୁ ଆମେ ଛାଡ଼ିପାରିବୁ?
ପରମ୍ପରା ସଂସ୍କୃତି କ'ଣ ସେ ଛାଡ଼ିପାରିବେ? ଆପଣ ଦେଖିବେ ରିମା, ତେଣୁ ଏଇଠୁ ଆପଣ ଅନୁମାନ କରିପାରୁଥିବେ ଲୋକଙ୍କ ଭିତରେ ଯେଉଁ ଆସ୍ଥା ବିଶ୍ୱାସ ଅଛି, ସେ ଆସ୍ଥା ବିଶ୍ୱାସ ନିଜ ପରମ୍ପରାକୁ ସେମାନେ ମାନିବେ। ଗୋଟେ ପଟେ ନିୟମ ରହିଛି, ଆଉ ଗୋଟେ ପଟେ ପରମ୍ପରାକୁ କୁଆଖାଇ ନଦୀରେ ପାଳନ କରାଯାଉଛି।
ନିହାତି ଭାବେ ସତ୍ୟଜିତ, ଆମେ ଦେଖୁଛୁ ସିଧାସଳଖ ଚିତ୍ର। ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ, ପରମ୍ପରା ଯାହା ରହିଛି ସେମାନେ ପରମ୍ପରାକୁ ଏତ ବଜାୟ ରଖିଛନ୍ତି, କିନ୍ତୁ ପ୍ରଶାସନ ଯେଉଁ ନିୟମ ଜାରି କରିଛି ତାକୁ ବି ମାନିବା ନିହାତି ଦରକାର, କାରଣ କରୋନା ମହାମାରୀ ସମୟ ରହିଛି, ଏହା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହାର ଭିତରେ ପୁରୀ ଯିବା, ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ପୁରୀରେ ପ୍ରାୟତଃ ହବିଷ୍ୟାଳୀଙ୍କର ଭିଡ଼ ଜମିଥାଏ। ଆପଣ ମାସେ ଆଗରୁ ଦେଖିଥିବେ କେଉଁଭଳି ପ୍ରତିବର୍ଷ, ଏ ବର୍ଷ ସିନା କରୋନା କଟକଣା ରହିଛି, କିନ୍ତୁ ହବିଷ୍ୟାଳୀମାନେ ବଡ଼ି ଭୋର ଉଠି ଯେଉଁ ତାଙ୍କର ଯାହା ରହିଥାଏ ନୀତି କାର୍ଯ୍ୟ ତାକୁ ସମ୍ପାଦନ କରିଥାନ୍ତି। ଏହାର ଭିତରେ ଏଥର କରୋନା ମହାମାରୀ ରହିଛି, ଏସବୁ ବନ୍ଦ ରଖାଯାଇଛି। ତଥାପି ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ପୁରୀ ସମୁଦ୍ର କୂଳରେ କେଉଁଭଳି ମାହୋଲ ରହିଛି? କିଛି ଲୋକ ଡଙ୍ଗି ଭସାଇବାର ଚିତ୍ର ଦେଖୁଛନ୍ତି କି ଆପଣ?
ଦେଖନ୍ତୁ, ଆମେ ଅଛୁ ପୁରୀ ବେଳାଭୂମିରେ ଅଛୁ। ଆପଣ ଜାଣିଥିବେ ବିଗତ ବର୍ଷମାନଙ୍କରେ ଆଜିର ଦିନରେ ପ୍ରାୟତଃ ଲକ୍ଷାଧିକ ଭକ୍ତ ଏବଂ ପର୍ଯ୍ୟଟକ ମଧ୍ୟ ସୁଅ ଛୁଟିଥାଏ। ଏବଂ ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, କାହିଁକିନା ଶ୍ରୀମନ୍ଦିର ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଥାଏ, ଅନ୍ୟପଟେ ମହୋଦଧିରେ ବୁଡ଼ ପକାଇବା ସହିତ ସମସ୍ତେ ବୋଇତ ବନ୍ଦେଇଥାନ୍ତି ବା ଡଙ୍ଗା ଭସେଇଥାନ୍ତି। କିନ୍ତୁ ଆଜିର ଦିନରେ ପ୍ରଶାସନ ପକ୍ଷରୁ ଯେଉଁ କଟକଣା କରାଯାଇଛି, ସେଥିପାଇଁ କାଁ ବା କିଛି ମାତ୍ରାରେ ଦେଖିବାକୁ ମିଳୁଛି, ବେଳାଭୂମିରେ ଦେଖିବାକୁ ମିଳୁଛି। କିନ୍ତୁ ଯେଉଁ ସୁରକ୍ଷା ରଖାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି, ପାଣି ଭିତରକୁ କାହାକୁ ଛଡ଼ାଯାଉନାହିଁ। ଯାହା ସମସ୍ତେ ଉପରେ ଅଛନ୍ତି, ଉପରେ ଡଙ୍ଗା ମଧ୍ୟ ଟୋଟାଲି କାହାରି ହାତରେ ଡଙ୍ଗା ଦେଖିବାକୁ ମିଳୁନି, କେବଳ ପାଣି ଯେଉଁ ଛିଞ୍ଚି ହେଇକି ଉପରେ ଯାଉଛନ୍ତି ଏବଂ କାଁ ଭାଁ କିଛି ମାତ୍ରା ଅଛି। କିନ୍ତୁ ଯେଉଁ ସେମାନେ କହିବା କଥା, ପରମ୍ପରା ଗୋଟେ ରହିଛି, ଆମର ସଂସ୍କୃତି ରହିଛି, କିନ୍ତୁ ସବୁ କଥାରେ ଯଦି କଟକଣା କରାଯିବ ତାହେଲେ କିଭଳି ଭାବରେ ରହିବନି, ଏଭଳି ଭାବରେ ସମସ୍ତଙ୍କର ମଧ୍ୟ ଗୋଟେ ଜିଦ୍ ରହୁଛି। ତେବେ ଯାହା ହେଉନା କାହିଁକି, କଟକଣା ଭିତରେ ଏଠି ସମସ୍ତେ ଆସୁଛନ୍ତି ଏବଂ କିଛି ମାତ୍ରା ବୁଲିକି ଯାଉଛନ୍ତି, କିନ୍ତୁ ପାଣିକି କେହି ସ୍ପର୍ଶ କରୁନାହାନ୍ତି। ସିଧାସଳଖ ଭାବେ ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଦେଖେଇବେ କି କିଛି ମାତ୍ରା ସବୁ ଜାଗାରେ ଖାଁ ଖାଁ ରହିଛି, କାଁ ଭାଁ ଦେଖିବାକୁ ମିଳୁଛି, ଟିକେ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ପୋଲିସ କଟକଣା ଭିତରେ ରହିଛି। ପୁରୀ ବେଳାଭୂମି ଆଜି ରହିଛି ଏବଂ କାହାରିକି ମଧ୍ୟ ପାଣି ଭିତରକୁ ଛଡ଼ାଯାଉନାହିଁ। ଏବଂ ବିଶେଷ ଦେଖନ୍ତୁ, ଯେଉଁ କିଛି ସ୍ଥାନୀୟ ଲୋକ ଆସୁଛନ୍ତି ଏବଂ ସେମାନଙ୍କ ସିଧାସଳଖ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁ ଆଜିର ଦିନରେ। ମା, କ'ଣ କହିବେ, ଆଜିର ଦିନରେ ସବୁଠି କଟକଣା କରାଯାଇଛି ଏବଂ କ'ଣ ଭାବ ଦେଖୁଛନ୍ତି?
ଆଜ୍ଞା, କ'ଣ ଦେଖିବୁ, ସବୁ ତ କୋଭିଡ଼ ସକାଶେ ସବୁ ଜିନିଷ ବନ୍ଧା, କୌଣସି ଲୋକ ବି ଘରୁ ବାହାରିବା ପାଇଁ ଇଚ୍ଛା କରୁନାହାନ୍ତି। ଆଉ ପ୍ରଭୁଙ୍କର ଇଚ୍ଛା, ଏମିତି ସବୁ ଲୋକ ତ ନିରାଶ ହେଇକିରି ଯେ ଫେରୁଛନ୍ତି। ଆଉ ଭଗବାନଙ୍କର
ଡଙ୍ଗା ବସେଇଲେ କୋଉଠି?
ଆଜ୍ଞା, ଆମର ତ ଘର ପାଖ ମାର୍କଣ୍ଡ, ଗଲୁ, ପାଣି ଟିକେ ଛିଞ୍ଚି ହେଇ ଆସିଲୁ। ଘରେ କୁଣ୍ଡରେ ପାଣି କୁଣ୍ଡରେ ଛାଡ଼ିଲୁ ଡଙ୍ଗା। ଆଉ ଆଜ୍ଞା।
ପାଣି କୁଣ୍ଡରେ ଡଙ୍ଗା ଛାଡ଼ିଲେ? ମନ ଭିତରେ ଅନେକ କଷ୍ଟ ହେଉଛି।
ଆଜ୍ଞା, କଷ୍ଟ ହେବନି? ଠାକୁରଙ୍କୁ ଦୀର୍ଘ 8 ମାସ ହେବ ଭିତରକୁ ଦର୍ଶନ ନାହିଁ, ମନ ଭିତରେ ବହୁତ କଷ୍ଟ। ବହୁ ଭକ୍ତ ବି ଘରେ ବସି କାନ୍ଦୁଛନ୍ତି।
ନିହାତି ପକ୍ଷେ ରିମା, ଯାହା ଆପଣ ସାଧାରଣ ଭକ୍ତଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ତା ସହିତ ମଧ୍ୟ ଆହୁରି କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାହିଁକିନା ଦେଖନ୍ତୁ, ଆଜି ଏତେ ବଡ଼ ଦିନ ରହିଛି, ଗୋଟେ ପରମ୍ପରା ରହିଛି ଏବଂ ଗୋଟେ ସଂସ୍କୃତି ରହିଛି, ତାରି ଭିତରେ କୋଭିଡ଼ କଟକଣାକୁ ସମସ୍ତେ ମଧ୍ୟ ମାନିବାକୁ ଯାହା ରହିଛି। ଏବଂ ଆଉ କିଛି ମୋ ସହିତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, ଆଜି ଗୋଟେ ଏତେ ବଡ଼ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ବସିବାକୁ ମଧ୍ୟ ବାରଣ କରାଯାଇଛି, ପାଣି ଛିଞ୍ଚିବାକୁ ମଧ୍ୟ ବାରଣ କରାଯାଉଛି?
ସବୁ ସେଇ କରୋନା ପାଇଁ ତ, ଆଉ କ'ଣ?
ନିହାତି ପକ୍ଷେ ଯାହା ରିମା ଶୁଣୁଥିଲେ, ଆମେ ପୁରୀ ବେଳାଭୂମିରେ ଯେଭଳି ଭାବରେ ଗୋଟେ ଖାଁ ଖାଁ ରହିଛି, କାଁ ଭାଁ କିଛି କିଛି ଯେଉଁ ସ୍ଥାନୀୟ ବାସିନ୍ଦା ଆସୁଛନ୍ତି, ସେମାନେ ପାଣି ଛିଞ୍ଚି ହେଇକି ଯାଉଛନ୍ତି। କାହିଁକିନା ଆଜିର ଦିନରେ ଦେଖନ୍ତୁ, ହଜାର ହଜାର ଲକ୍ଷାଧିକ ଭକ୍ତ ଆସିକି ସମୁଦ୍ରରେ ବୁଡ଼
ସୀମାଞ୍ଚଳ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଥାଏ, କିନ୍ତୁ ଏ ବର୍ଷ ଯେହେତୁ ପ୍ରଶାସନ କଟକଣା ଲଗାଇଛି କୋଭିଡ ମହାମାରୀ ଯୋଗୁଁ, ତ ଲୋକମାନେ ମଧ୍ୟ ଏହାକୁ ପାଳନ କରୁଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ସୀମାଞ୍ଚଳ ଏବଂ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।